ନମସ୍କାର, ମୁଁ ରଶ୍ମି ଆପଣଙ୍କୁ RP blog କ୍ରିଏସନ୍କୁ ସ୍ୱାଗତମ କରୁଛି ଆଉ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ମୁଁ ଜଣାଉଛି। ଚାଲନ୍ତୁ, ଆଜି ବି ମଧ୍ୟ ଶାମ୍ବ ଦଶମୀ ପରି ବର୍ଷା ପାଗ ହେଉଛି ଆଉ ଚାରିଆଡ଼େ ବର୍ଷା, ବହୁତ କିଛି ମାହୋଲ ଜମିଛି। ଆଉ ମୁଁ ଘରେ ପ୍ରଥମ ଥର ପାଇଁ ପିଠା ପୋଡ଼ିଛି ଆଉ ମକର ବନେଇଛି, ତାହା ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଏବେ ସବୁ ଗୋଟି ଗୋଟି କରି ଆମେ ବୁଲିବା ଆଉ ଦେଖିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିଠାଟା ପୋଡ଼ିଛି ଆଉ ପିଠାଟା କ'ଣ ହେଇଛି କ'ଣ ନାହିଁ ମୁଁ ତ ସେଇଟା ଜାଣିନାହିଁ, କିନ୍ତୁ ବାହାରକୁ ଠିକ୍ଠାକ୍ ଦେଖାଯାଉଛି। ଖଳି ମଧ୍ୟ ଠିକ୍ ଥିଲା, ଯେଉଁଟାକି ମୁଁ ମୋ ନିଜ ହାତରେ ତିଆରି କରିଥିଲି। ଆଉ ଏଇଟା କେବଳ ରାତିରେ କରିଥିଲି, ଦିନରୁ ବି କିଛି ପ୍ରସ୍ତୁତି କରିନଥିଲି। ହଠାତ୍ କ'ଣ ମୁଣ୍ଡକୁ ଆସିଲା ଦେ କରିଦେଲି। ତାପରେ ଆଜି ହେଉଛି ଆମର ମକର ସଂକ୍ରାନ୍ତି, ଯେଉଁଟାକି ମକର ପାଇଁ ଫେମସ୍। ମୁଁ ମକର ଆଜି ତିଆରି କରିବି ନିଜ ହାତରେ। କିଛି କନ୍ଦମୂଳ କାଟିକି ରଖିଛି, କାକୁଡ଼ି କିଛି, ଆପେଲ୍ କିଛି କାଟିକି ରଖିଛି, କଦଳୀ କିଛି କାଟିକି ରଖିଛି, ବୁନ୍ଦିଆ, ଗୁଡ଼ ଆଉ ଛେନା, ନଡ଼ିଆ ମିଶାଇକି ମୁଁ ଆଜି ଆଉ କିଛି ଚୁନା ତା ଦେହରେ ଦେବି, ଦେଇକି ମୁଁ ମକର ରେଡ଼ି କରିବି। ଏବେ ମୁଁ ନଡ଼ିଆ ଦେହରେ ଛେନା ଚକଟିକି ପକାଇଦେବି, ମକର ହେବ। ଗାଁରେ ସବୁ ଛୋଟ ଛୋଟ ପିଲାମାନେ ମକର ନେଇକି ଯାଆନ୍ତି, ଜାଣିଥିବେ। କନ୍ଦମୂଳକୁ ପକାଇଲି, କାକୁଡ଼ି ମଧ୍ୟ ପକାଇଦେଲି। ଆଜି ତିଆରି କରିବା ମକର। ଆପଣମାନେ ମକର କେମିତି କରନ୍ତି, କ'ଣ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ତାପରେ ସେଥିରେ ମୁଁ କିଛି ପାଣି ଦେବି। ପାଣି ଦେଇକି ଆମେ ମକର କରିବା। ସେଥିରେ ମୁଁ କିଛି ଚୁନା ମଧ୍ୟ ଦେବି, କାରଣ ମକରରେ ଚୁନା ମିଶିବାଟା ହେଉଛି ଆମର ନିହାତି। ଚୁନା ନ ମିଶାଇଲେ ସେଟା ମକର ରୂପେ ସମ୍ପୂର୍ଣ୍ଣ ହୁଏନି। ଆଉ ତ ବର୍ଷା ପ୍ରବଳ ହେଉଛି, ପାଗ ବହୁତ ଖରାପ ଅଛି ବାହାରେ, ଆଉ ଯେଉଁଥିପାଇଁ କି ଆଜି ଆମର ମକର ସଂକ୍ରାନ୍ତିଟା ଫିକା ଫିକା ଲାଗୁଛି। ଆଉ ମୁଁ ଏଥିରେ କିଛି ଚୁନା ଦେବି, ଆଉ କିଛି ପାଣି ଦେବି ଆଉ ଚୁନା ଦେବି। ଏଟା ଏତେ ଭଲ ଲାଗେନି, କିନ୍ତୁ ମୁଁ ଅଳ୍ପ ଚୁନା, ମକରଟା ଆମର ଚୁନାରେ ହିଁ ନିହାତି ତିଆରି ହେବା ଦରକାର, ଯେଉଁଥିପାଇଁ ମୁଁ ଏଠି ମକରଟା ଚୁନା ଗୋଳେଇକି କଲି। ଆଉ ଏଥିରେ ମୁଁ କିଛି କର୍ପୂର, କିଛି ମହୁ, କିଛି ମିଶ୍ରି, କିଛି ଘିଅ ଆଉ କିଛି ଆମର ପଞ୍ଚ ଦ୍ରବ୍ୟ ବିଶିଷ୍ଟ ଯେତିକି ଜିନିଷ ମୁଁ ସେଥିରେ ଆଡ଼୍ କରିକି ଆକୁ ବନେଇବି। ଏବେ ମୋର ମକର ରେଡ଼ି ହେଇଗଲା। ଆପଣ କେମିତି ମକର ବନାନ୍ତି ମୋତେ କହିବେ, ଆଉ ତା ସହିତ କେମିତି ମକର ସଂକ୍ରାନ୍ତି ପାଳନ କରୁଛନ୍ତି ସେଇଟା ମଧ୍ୟ ଜଣେଇବେ। ଆଉ ତାପରେ ମୁଁ ପିଠା କାଟିକି ଖାଇଲେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମକର ସଂକ୍ରାନ୍ତିର ଗୋଟେ ବିଶେଷ ଗୁରୁତ୍ୱ, ଯେଉଁଟାକି ଆମର ଯାହା କରାଯାଏ, ଆମର ପିଠା ହେଉ ମକର ହେଉ ଯାହା ବି କିଛି କରାଯାଏ, ସେଇଟା ପିତୃପୁରୁଷମାନଙ୍କ ପାଇଁ ବଢ଼ାଯାଏ। ଆଉ ସେଇଟା ମୋ ସାନ ଶାଶୁ କରୁଛନ୍ତି। ଆଉ ମୁଁ ଏଇଟା ଦେଖି ଆସୁଛି, ନୀତି ପରମ୍ପରା ଚାଲି ଆସିଛି। ମୁଁ ତ ଏଇ 5 ବର୍ଷ ହେଲା ବାହା ହେଇକି ଆସିଛି, କିନ୍ତୁ ତା ଆଗରୁ ଦେଖିଛି ଆମ ଘରେ ବି ମୋ ମାଆ ବି ଦିଅନ୍ତି, ଏଠି ଆସିକି ଦେଖୁଛି ଶାଶୁମାନେ ବି ଦିଅନ୍ତି। ଆମେ ଏଇ ପ୍ରଥାକୁ ସମସ୍ତେ ଆଗକୁ ନେବା। ମୁଁ ଭାବୁଛି ମୋ ସହିତ ସମସ୍ତେ ଏକମତ ହୋଇ ଏଇ ପ୍ରଥାକୁ ଆଗେଇ ନେବେ ଆଉ ଏଇ ପ୍ରଥାକୁ ଜାରି ରଖିବେ। ଆଉ ଆମ ପିଲାମାନଙ୍କୁ ମଧ୍ୟ ଏଇ ଶିକ୍ଷା ଦେବା ଉଚିତ ଯେ ପିତୃପୁରୁଷମାନଙ୍କୁ ସବୁ ପର୍ବପର୍ବାଣୀରେ ଯାହା ଆମେ କିଛି କରିବା, ତାଙ୍କ ପାଇଁ ବାଢ଼ିବା, ଏଇଟା ଗୋଟେ ପ୍ରଥା ବିଶ୍ୱାସ ଅଛି ଆମର। ସେମାନେ ପିତୃପୁରୁଷମାନେ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଏହି ପ୍ରଥାଟା ଆମର ଚାଲି ଆସିଛି। ଆଉ ମୁଁ ଭାବୁଛି ଏଇ ପ୍ରଥାଟା ହିଁ ସବୁଦିନ ପାଇଁ ଚାଲୁଥାଉ ଆଉ ଆମେ ୟାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଆମେ ଟିକେ ଠାକୁର ଦର୍ଶନ କରିବା। ଇଏ ହେଉଛନ୍ତି ମୋ ଘରର ଇଷ୍ଟ ଦେବୀ ମା ମଙ୍ଗଳା। ୟାଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଣାମ କରିକି ତାଙ୍କୁ ଆଶିଷ ନିଅନ୍ତୁ। ଆଉ ଆପଣଙ୍କର ମକର ସଂକ୍ରାନ୍ତି ବହୁତ ଭଲରେ କଟୁ, ମୁଁ ଏଇଟା ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ତା ସହିତ ଏଇଟା ହେଉଛି ମୋ ବଗିଚାର ଫାଷ୍ଟ ଥର ଆଜି ଗୋଟେ ଫୁଲ ଫୁଟିଛି ମକର ଶାମ୍ବ ଦଶମୀ ଦିନେ ଗୋଟେ। ମୁଁ ତ ଏଇଥର ଫାଷ୍ଟ ବନେଇଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ମକର ସଂକ୍ରାନ୍ତିରେ କ'ଣ କ'ଣ କଲେ ସେଟା ଜଣାଇବେ।